ଦେଶରେ ପୁଣି 17,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 17,092 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 29 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଡେଲି ପଜିଟିଭିଟି ରେଟ୍ ରହିଛି 4.14%। ସୁସ୍ଥ ହୋଇଛନ୍ତି 14,684 ଆକ୍ରାନ୍ତ। ଦେଶରେ ଆକ୍ଟିଭ କେସ୍ ରହିଛି 1,09,568। କେରଳରୁ ସର୍ବାଧିକ 3904 କେସ୍ ବାହାରିଥିବା ବେଳେ ମହାରାଷ୍ଟ୍ରରେ 3249, ପଶ୍ଚିମବଙ୍ଗରେ 1739 ଏବଂ କର୍ଣ୍ଣାଟକରେ 1073 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି 5 ରାଜ୍ୟର ମାମଲା ମୋଟ ମାମଲାର 72% ରହିଛି। ଏପଟେ ରାଜ୍ୟରେ ପୁଣି 200 ଟପିଛି ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 231 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 99 ଏବଂ କଟକରୁ 35 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ ବର୍ଗରେ ରହିଛନ୍ତି 30 ଜଣ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1035କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,90,192କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 12,79,978 ଜଣ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ବର୍ତ୍ତମାନ ପୁରା ଦେଶରେ 1 ଲକ୍ଷ ଉପରେ ସକ୍ରିୟ କେସ୍ ରହିଛି। ଏପଟେ ଯଦି ଆପଣ ଖାଲି ରାଜ୍ୟ କଥା କହିପାରିବେ, ପୂର୍ବରୁ 100 ସଂକ୍ରମିତ ଚିହ୍ନଟ ହୋଇଥିଲେ, ତାଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ, କିନ୍ତୁ ଏବେ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ 200 ଉପରେ। ଏ ଖବରଟିକୁ ଆପଣ କେମିତି ଦେଖିବେ ଏବଂ ଇଏ ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରେ ଯେ ଆମକୁ ଅଧିକ ଟିକେ ସଚେତନ ହେବାକୁ ପଡ଼ିବ ଏବଂ ବ୍ୟକ୍ତିଗତ ସ୍ତରରେ ଏଠି ପ୍ରସ୍ତୁତ ରହିବାକୁ ପଡ଼ିବ ଭବିଷ୍ୟତ ପାଇଁ କୋଭିଡ ସହିତ ମୁକାବିଲା କରିବା ପାଇଁ?
ନିଶ୍ଚିନ୍ତ ଭାବରେ, ଯେମିତି ଆପଣ କହିଲେ, ଯେମିତି ଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟରେ ବି କ୍ରମାଗତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଯାହା ଆପଣ ପରିସଂଖ୍ୟାନ କହୁଛନ୍ତି, ଆକ୍ଟିଭ କେସ୍ ସଂଖ୍ୟା 1 ଲକ୍ଷ ଉପରେ ଗଲାଣି, ଟେଷ୍ଟ ପଜିଟିଭିଟି ରେଟ୍ 5% ପାଖାପାଖି ପହଞ୍ଚିଲାଣି। ତ ଏଇଟା କୋଉଠି ନା କୋଉଠି ଇଙ୍ଗିତ କରିଦେଲାଣି କି ଆମେ ଚତୁର୍ଥ ଲହରରେ ପହଞ୍ଚି ଗଲେଣି। ଏବଂ ଯେମିତି ସବୁ ଲହରେ ଗୋଟେ ଉପରମୁହାଁ ଗ୍ରାଫ ଥାଏ, ତାପରେ ସମାନ୍ତରାଳ ଗ୍ରାଫ ଆସେ, ପୁଣି ତଳମୁହାଁ ଗ୍ରାଫ ଆସେ, ଆମେ ଉପରମୁହାଁ ଗ୍ରାଫରେ ପହଞ୍ଚିଗଲେଣି ଏବଂ ଏ ସଂଖ୍ୟା ଆହୁରି ଆଗକୁ ବଢିବ ବୋଲି ଆମର ଆଶା ରହୁଛି। ହୁଏତ ସେତେ ସାଂଘାତିକ ନ ହେଇପାରେ, ସେତେ ହାଇ ପିକ୍ ନ ଯାଇପାରେ କିମ୍ବା ଏତେ ସିରିୟସ କିମ୍ବା କାଜୁଆଲିଟି ନ ହେଇପାରେ, କିନ୍ତୁ ଯାହା ବି ହେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା ରଖୁଛେ ଏବଂ ବହୁତ ଶୀଘ୍ର ଆମେ ଗୋଟିଏ ଚତୁର୍ଥ ଲହରର ସମ୍ମୁଖୀନ ହେବା। ଏବଂ ଏଇଟା ହିଁ ରାଇଟ୍ ଟାଇମ ଯୋଉଠି ଆମକୁ ବ୍ୟକ୍ତିଗତ ସ୍ତରରେ ସଚେତନ ହେବାକୁ ପଡିବ।
ଡକ୍ଟର ଚୌଧୁରୀ, ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍ ସମୟରେ ଆମେ ଦେଖିଥିଲେ ଲୋକଙ୍କ ଭିତରେ ଗୋଟେ ଡର ଥିଲା, ଗୋଟେ ଭୟ ଥିଲା କୋଭିଡ ପ୍ରତି, ଲୋକ ସ୍ୱତଃ ପ୍ରବୃତ୍ତ ଭାବରେ ସଚେତନ ହେଉଥିଲେ। କିନ୍ତୁ ଏବେ ଯେହେତୁ ଲୋକ ଭାବୁଛନ୍ତି ଅଧିକ ସଂଖ୍ୟକ ସଂକ୍ରମିତ ହସ୍ପିଟାଲକୁ ଯାଉନାହାନ୍ତି, ଲୋକଙ୍କ ଭିତରେ ସେତିକି ଭୟ ନାହିଁ। ପୁଣି ଥରେ ଲୋକଙ୍କ ଭିତରେ ଶହେ ଭୟ ତିଆରି ହେବ କି ନାହିଁ ଆଗକୁ, ଏବଂ ପ୍ରକୃତରେ ବ୍ୟକ୍ତିଗତ ସ୍ତରରେ ଲୋକ ଏବେ ବୁଝିବେ କି ଯେ ଆଗାମୀ ସମୟରେ ଏହି କରୋନା ସଂକ୍ରମିତଙ୍କ ସଂଖ୍ୟା ବା କୋଭିଡ ଏକ ବିସ୍ଫୋରକ ସ୍ଥିତି ତିଆରି କରିପାରେ?
ଦେଖନ୍ତୁ, ଯେତେବେଳେ ଲୋକମାନେ ଦେଖିଲେ ତୃତୀୟ ଲହରୀରେ ଓମିକ୍ରନ ସମୟରେ ଯଦିଓ ଅଧିକ ଲୋକ ସଂକ୍ରମିତ ହେଲେ, କିନ୍ତୁ ବେଶୀ କିଛି ଲୋକ ଗୁରୁତର ହେଲେନି କିମ୍ବା ହସ୍ପିଟାଲାଇଜେସନ ଦରକାର ପଡ଼ିଲାନି, ତ ତାପରେ ଲୋକମାନଙ୍କ ମନରେ ଟିକେ କୋହଳ ମନୋଭାବ ପଳେଇ ଆସିଲା କି ବେପରୁଆ ମନୋଭାବ ଆସିଲା। ତେଣୁ ଆମେ ଏଠି କହି ରଖିବାକୁ ଚାହୁଁଛେ, ଯଦି ସଂକ୍ରମଣ ସଂଖ୍ୟା ଅଧିକ ବୃଦ୍ଧି ପାଏ, ହୁଏତ ଆମେ କହିପାରିବା ଓମିକ୍ରନ ଟିକେ ମାଇଲ୍ଡ ଅଛି, ଏତେ ସାଂଘାତିକ ନ ହେଇପାରେ, କିନ୍ତୁ ତା ଭିତରେ ଯଦି ପିକ୍ ବହୁତ କିଛି ପହଞ୍ଚେ, ସେଇ ଭାଇରସ ଭିତରେ କିଛି ଗୋଟେ ଇଣ୍ଟରନାଲ ଜେନେଟିକ ଚେଞ୍ଜେସ୍ ହେଇ ପୁଣି ଗୋଟେ ଭୟାବହ ମ୍ୟୁଟାଣ୍ଟ ସୃଷ୍ଟି ନ ହବ ବୋଲି କିଛି ମାନେ ନାହିଁ ଏବଂ ସେଇ ଭୟାବହ ମ୍ୟୁଟାଣ୍ଟ ଭାଇରସ ଆଗକୁ ବି ବିପଦ କରିପାରେ। ଏବଂ ଯେମିତି ଲୋକମାନେ ବୁଷ୍ଟର ଡୋଜ ନେବାରେ ଅବହେଳା କରୁଛନ୍ତି, ସେ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି କରିପାରେ। କାହିଁକିନା ଆମେ ଦୁଇଟି ଭ୍ୟାକ୍ସିନ ଡୋଜ ସହିତ ଆମେ ତିନିଟି ଲହରୀ ଲଢେଇ କରିସାରିଲେ, କିନ୍ତୁ ଚତୁର୍ଥ ଲହରୀ ପାଇଁ ଦୁଇଟି ଡୋଜ ଭ୍ୟାକ୍ସିନ ସଫିସିଏଣ୍ଟ ନୁହେଁ। ଆମକୁ ଯାହା ବି ହେଲେ ବୁଷ୍ଟର ଡୋଜ ନେବାକୁ ପଡିବ, କାହିଁକିନା ଆମେ ଯାହା ଭ୍ୟାକ୍ସିନ ଡୋଜ ନେଇଥିଲେ ଏବେ ଧୀରେ ଧୀରେ ଆମ ଦେହରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ମାତ୍ରା କମିଗଲାଣି। ତେଣୁ ଯଦି କୌଣସି ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, ଯଦି ଏଇଥିରେ ସଂକ୍ରମିତ ହୁଅନ୍ତି ଏବଂ କିଛି ଭାଇରସ ଗୋଟେ ମ୍ୟୁଟାଣ୍ଟ ରୂପ ଚେଞ୍ଜ ହେଇଯାଏ, ତ ନିହାତି ଭାବରେ ଆଗକୁ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ।
ଡକ୍ଟର ଚୌଧୁରୀ, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ପରେ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଟିକା ନେବା ପାଇଁ କୁହାଗଲା, କିନ୍ତୁ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ବୁଷ୍ଟର ଡୋଜ୍ ପ୍ରତି ଆଗଭର ହେଉଛନ୍ତି। ଯଦି ଏଠି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ବୁଷ୍ଟର ଡୋଜ୍ର ରୋଲ କେତେ ବଢିବ ବୋଲି ଆପଣଙ୍କୁ ଲାଗୁଛି?
ବହୁତ ଆବଶ୍ୟକତା ଅଛି। ଆମେ ଦେଖି ବାରମ୍ବାର ଆମ ଷ୍ଟଡିରୁ ବି ରିସର୍ଚ୍ଚ ବି ଦେଖିଛେ, ଦୁଇଟି ଡୋଜ ଆମେ ନେଲା ପରେ, ଦ୍ୱିତୀୟ ଡୋଜ ନେଲା ପରେ ତାର 9 ମାସ ପରେ ଧୀରେ ଧୀରେ ଆମ ଦେହରୁ ଇମ୍ୟୁନିଟି କିମ୍ବା ଆଣ୍ଟିବଡି କମି ଯାଉଛି। ସେଥିପାଇଁ କୁହାଯାଇଥିଲା 9 ମାସ ପରେ ବୁଷ୍ଟର ଡୋଜ ନେବା ଲାଗି, ଯାହାଫଳରେ ଆମ ଦେହରେ ଆଣ୍ଟିବଡି ମାତ୍ରା ବହୁତ ଗୁଣା ବୃଦ୍ଧି ପାଇବ ଏବଂ ଯଦିଓ ପରବର୍ତ୍ତୀ ସମୟରେ କୋଭିଡର କିଛି ମ୍ୟୁଟେସନ ହଉଛି କିମ୍ବା ନୂଆ ରୂପ ଆସୁଛି, ଆମେ ତାକୁ ଭଲ ଭାବେ ମୁକାବିଲା କରିପାରିବା। କିନ୍ତୁ ଯେତେବେଳେ ଲୋକମାନଙ୍କ ମନରେ ଗୋଟେ ସନ୍ଦେହ ରହିଗଲା ଯେ ଆମେ ଭ୍ୟାକ୍ସିନ ନେଲା ପରେ ଆମେ ସଂକ୍ରମିତ ହଉଛେ କିମ୍ବା ରୋଗ ହଉଛି, ସେଥିପାଇଁ ଲୋକ ଟିକେ ଅବହେଳା କରୁଛନ୍ତି କିମ୍ବା କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। କିନ୍ତୁ ଆମେ ବାରମ୍ବାର ଏଇଟା ବି ସଚେତନ କରାଇ ଆସିଛେ, ଯଦି ଭ୍ୟାକ୍ସିନ ଆପଣ ନେବା ଦ୍ୱାରା ଯଦିଓ ସଂକ୍ରମିତ ହଉଛନ୍ତି, ଏତେ ଗୁରୁତ୍ୱର ହେବେନି କିମ୍ବା ହସ୍ପିଟାଲାଇଜେସନ କି ମୋର୍ଟାଲିଟି ବହୁତ ମାତ୍ରା ଅଟକିଯିବ। ତେଣୁ ଆପଣ ସଂକ୍ରମଣକୁ ବେଶୀ ଭୟ ନ କରି ଆପଣ ବୁଷ୍ଟର ଡୋଜ ନିଅନ୍ତୁ ଏବଂ କୋଭିଡର ପ୍ରୋଟୋକଲକୁ ଆପଣ ମାନିକି ଚଳନ୍ତୁ। ଯଦିଓ ବି କିଛି ମାତ୍ରାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଭ୍ୟାକ୍ସିନ ଆମକୁ ମୋର୍ଟାଲିଟି କିମ୍ବା ହସ୍ପିଟାଲାଇଜେସନ କେସ୍ରୁ ବଞ୍ଚେଇ ପାରିବ। ତେଣୁ ଏବେ ବ୍ୟକ୍ତିଗତ ସ୍ତରରେ ନିହାତି ଭାବରେ ଆମକୁ ସଚେତନ ହବାକୁ ପଡିବ ଏବଂ ଯାହା ବି ସରକାର କିମ୍ବା ପ୍ରଶାସନ ନିୟମ କରୁଛନ୍ତି, ଆମେ ତାକୁ କଡାକଡି ପାଳନ କରିବା।
ବିଲକୁଲ ଡକ୍ଟର ଚୌଧୁରୀ, ବ୍ୟକ୍ତିଗତ ସ୍ତରରେ ଆମକୁ ସଚେତନ ହେବାକୁ ପଡ଼ିବ ଏବଂ ସାମାଜିକ ସ୍ତରରେ ଲୋକଙ୍କୁ ମଧ୍ୟ ଆମକୁ ସଚେତନ କରିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ ଅଧିକ ଆଲୋଚନା ପାଇଁ। ଡକ୍ଟର ସୂର୍ଯ୍ୟ ପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।